ନଜର ପକାଇବା ହେଡଲାଇନ୍ସ ଉପରେ। ପ୍ରଥମ ହେଡଲାଇନ୍ସ ରହିଛି, ରାଜ୍ୟରେ ବନ୍ଦ ହେବ ଏଲପିଜି, ଏଣିକି ମିଳିବ ପିଏନଜି। ରୋଷେଇ ଘରେ ପାଇପ୍ ଯୋଗେ ଗ୍ୟାସ୍ ଯୋଗାଣ ପାଇଁ ରାଜ୍ୟ ସରକାରଙ୍କ ଗୁରୁତ୍ୱ। ତୈଳ କମ୍ପାନୀମାନଙ୍କ ସହିତ ସରକାରଙ୍କ ବୈଠକ। 3 ମାସ ମଧ୍ୟରେ ବଡ଼ ବଡ଼ ସହରକୁ ପିଏନଜି କନେକ୍ସନ ଲକ୍ଷ୍ୟ। ସେପଟେ ତୁଟୁନି ଗ୍ୟାସର ସଙ୍କଟ। ରନ୍ଧନ ଗ୍ୟାସ୍ ପାଇଁ ଖାଉଟି ହନ୍ତସନ୍ତ ହେଉଛନ୍ତି। ବିଭିନ୍ନ ସ୍ଥାନରୁ କଳାବଜାର ସିଲିଣ୍ଡର ଜବତ ହେଉଛି। ପରବର୍ତ୍ତୀ ଖବର, କାହିଁକି ଏଲପିଜି ଠାରୁ ପିଏନଜିକୁ ଗୁରୁତ୍ୱ ମିଳୁଛି? ପିଏନଜି ଉପଲବ୍ଧ ଅଞ୍ଚଳରେ 3 ମାସରେ ନେବାକୁ ପଡ଼ିବ ସଂଯୋଗ। ସିଧାସଳଖ ପାଇପ୍ ଯୋଗେ ରୋଷେଇଶାଳାକୁ ଆସିବ ଗ୍ୟାସ୍। ଏଲପିଜି ଠାରୁ ଶସ୍ତା ଏବଂ ସୁରକ୍ଷିତ ଅଟେ। ଉପୁଜିଥିବା ତୈଳ ସଙ୍କଟର ମୁକାବିଲା ପାଇଁ ପିଏନଜି ଉପରେ ଫୋକସ୍ କରାଯାଉଛି। ଦେଶର ନିଜସ୍ୱ ଗ୍ୟାସ୍ ଫିଲ୍ଡରୁ ଆସିଥାଏ ପିଏନଜି। ପରବର୍ତ୍ତୀ ଖବର, ହରମୁଜ ସଙ୍କଟର ସମାଧାନ ଆଲୋଚନାରେ ସାମିଲ ହୋଇଛି ଭାରତ। ବ୍ରିଟେନ ପକ୍ଷରୁ ଆୟୋଜିତ ଭର୍ଚୁଆଲ ବୈଠକରେ ପ୍ରତିନିଧିତ୍ୱ କରିଛନ୍ତି ବୈଦେଶିକ ସଚିବ ବିକ୍ରମ ମିଶ୍ରି। ଏବଂ ସମୁଦ୍ରରେ ମୁକ୍ତ ଏବଂ ନିରାପଦ ବାଣିଜ୍ୟିକ ପରିବହନକୁ ଭାରତର ଗୁରୁତ୍ୱ। ହରମୁଜ ପ୍ରଣାଳୀକୁ ସୁରକ୍ଷିତ ରଖିବା ପାଇଁ ବ୍ଲୁପ୍ରିଣ୍ଟ। ପରବର୍ତ୍ତୀ ଖବର, ରାଜ୍ୟ ନେତୃତ୍ୱରେ ବଢ଼ିଲା ମୋହନଙ୍କ ଦବଦବା। ମୁଖ୍ୟମନ୍ତ୍ରୀଙ୍କୁ ମୋଦିଙ୍କ ଉତ୍କଳ ଦିବସ ଚିଠିରୁ ବଡ଼ ବାର୍ତ୍ତା। ରାଜ୍ୟ ସରକାରଙ୍କ 2 ବର୍ଷର କାର୍ଯ୍ୟକୁ ମୋଦିଙ୍କ ପ୍ରଶଂସା। ମୋହନଙ୍କ ଟିମ୍ ଉପରେ ରାଜ୍ୟବାସୀ କରିଛନ୍ତି ଅତୁଟ ଭରସା। ମୋହନଙ୍କ ନିୟନ୍ତ୍ରଣରେ ସରକାର ଏବଂ ଦଳୀୟ ନେତୃତ୍ୱ ନେଇ ସଂକେତ ମିଳିଛି। ମୋହନଙ୍କ ଉପରେ କେନ୍ଦ୍ରର ପୂର୍ଣ୍ଣ ସମର୍ଥନ ଅଛି। ପରବର୍ତ୍ତୀ ଖବର ରହିଛି, ତେଜୁଛି ମହିଳା ହାବିଲଦାରକୁ ମାନସିକ ନିର୍ଯାତନା ମାମଲା। ଜାତୀୟ ମାନବାଧିକାର କମିଶନରେ ଦୁଇ ମାମଲା ରୁଜୁ ହୋଇଛି। ସ୍ୱାଧୀନ ତଦନ୍ତ ସହିତ ମହିଳା ହାବିଲଦାରକୁ ସୁରକ୍ଷା ପାଇଁ ଦାବି ହୋଇଛି। ଅନୁଗୁଳ ଏସ୍ପି କହିଛନ୍ତି, ଅଭିଯୋଗ ପରେ ତଦନ୍ତ ଚାଲିଛି। ଦୋଷୀଙ୍କ ବିରୋଧରେ କଡ଼ା କାର୍ଯ୍ୟାନୁଷ୍ଠାନ ହେବ। ଦୁଇ ପୁରୁଷ ସହକର୍ମୀଙ୍କ ବିରୋଧରେ ନିର୍ଯାତନା ଅଭିଯୋଗ ଆଣି ଇସ୍ତଫା ଦେଇଛନ୍ତି ହାବିଲଦାର। ପରବର୍ତ୍ତୀ ଖବର, ପୁଣି ସନ୍ଦେହ ଘେରରେ ନିର୍ବାଚନୀ ଫଳାଫଳ। ଆନ୍ଧ୍ରପ୍ରଦେଶ ନିର୍ବାଚନୀ ଫଳାଫଳରେ କେଳେଙ୍କାରୀ ଅଭିଯୋଗ ହୋଇଛି। ରାଜନୀତି ସମୀକ୍ଷକ ପରକାଳ ପ୍ରଭାକରଙ୍କ ଚାଞ୍ଚଲ୍ୟକର ତଥ୍ୟ ଆସିଛି। ମଧ୍ୟରାତ୍ରିରେ ଅଚାନକ ଭୋଟ କେମିତି ବଢ଼ିଲା? 6 ସେକେଣ୍ଡରେ କେମିତି ଗୋଟିଏ ଲେଖାଏଁ ମତଦାନ ହେଉଥିଲା? 52 ଲକ୍ଷ ଭୋଟକୁ ନେଇ ସସ୍ପେନ୍ସ ବଢ଼ିଛି। ମିଳିନି ନିର୍ବାଚନ କମିଶନଙ୍କ ପ୍ରତିକ୍ରିୟା। ଏବଂ ପରପର ରହିଛି, 50 ବର୍ଷ ପରେ ପୁଣି ଜହ୍ନରାଇଜକୁ ଯାତ୍ରା। ସଫଳତାର ସହିତ ଲଞ୍ଚ ହେଲା ନାସାର ଆର୍ଟେମିସ୍ 2 ମିଶନ। ଚନ୍ଦ୍ର ଅଭିମୁଖେ ଚାରି ମହାକାଶଚାରୀଙ୍କ ଯାତ୍ରା। ଚନ୍ଦ୍ର ଚାରିପଟେ ବୁଲି 10 ଦିନ ପରେ ପୃଥିବୀକୁ ଫେରିବେ। ଲୁନାର ଗେଟୱେ ସ୍ଥାପନ ମିଶନର ବଡ଼ ଲକ୍ଷ୍ୟ। ମଙ୍ଗଳ ଯାତ୍ରା ପାଇଁ ହେବ ଲଞ୍ଚ ପ୍ୟାଡ୍।